Friends, good morning. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗୁନଗୁନ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଟାଇମ୍ ହେଇଗଲାଣି, ଆଜି ହେଉଛି ବୁଧବାର। ଟାଇମ୍ ଆସି 12ଟା ବାଜିବାକୁ ଆଉ ମାତ୍ର 10 ମିନିଟ୍ ଅଛି। ଦେଖିଦିଅନ୍ତୁ, 12ଟା ବାଜିବାକୁ ଆଉ 10 ମିନିଟ୍ ମାତ୍ର ବାକି ଅଛି। କାରଣ ଏଥିପାଇଁ ଗୁଡ଼୍ ମର୍ଣ୍ଣିଂ ଏର ୱିଶ୍ ଆପଣମାନଙ୍କୁ ଏତେ ଲେଟ୍ରେ କଲି କି କାହିଁକି ନା ମୁଁ ସକାଳୁ ତ ଜଲ୍ଦି ଥଣ୍ଡା ପାଇଁକି ଆଉ ଗାଧା ଗାଧି କରୁନି, ଦେହ ଖରାପ ହେଉଛି। ଆଉ ମୁଁ ଏବେ ତ ବସି ସବୁ ଚା ଫା ପିଇ ସାରିଲେଣି, ଜଳଖିଆ ସରିଲାଣି। ଆଜି କିନ୍ତୁ ଆମେ ସକାଳୁ ଛୁଆଙ୍କ ପାଇଁ ଟିଫିନ୍ ବନେଇବାକୁ ଉଠିଲାକୁ ଦେଖିଲା ବେଳକୁ ମା ଆଜି ଆମର ବାସନ ଫାସନ ମାଜି ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲେ। ସେଥିପାଇଁ ଧଡ଼ା ଧଡ଼ ଆଜି ସବୁ କାମ ସରିଯାଇଥିଲା, କିନ୍ତୁ ମୁଁ ଗାଧୋଇବା ଲେଟ୍ କରିଦେଲି। ଆଉ ଜିନୁ ବି ଆସିଲା ତାର ଫ୍ରେଶ୍ ହେଇକି ଆଉ ଭାତ ବସେଇଲାଣି। ଆଜି ହେବ ମାଛ ତରକାରୀ ଭାତ। ଆଉ ବହୁତ ଦିନ ହେଇଗଲାଣି ମାଛ ତରକାରୀ ଆମର ହେଇନଥିଲା। ସବୁ ଏପଟ ସେପଟ ହେଇକିରି ଭୋଜି ଭାତ ସବୁ ଏସବୁ ଥିଲା, ହେଇନଥିଲା। ଆଉ ଚାଲନ୍ତୁ, ଆଜି ମାଛ ଭାତ ହେବ, ଆଉ କ'ଣ ଚିକେନ୍ ଯଦି ହୁଏ ତ ରାତିରେ ହେଇପାରେ। ଆଜି ତ ବୁଧବାର, ଜାଣିଥିବେ ତ ସମସ୍ତଙ୍କ ଘରେ ଆଇଁଷ ହେଉଥିବ ନିହାତି ଭାବରେ, କିଛି ନା କିଛି କାହାର ବି ହେଉଥିବ। ଆଉ ଚାଲନ୍ତୁ, ଏମିତି ଆଜିର ଡିଶ୍ ସବୁ କ'ଣ ଅଛି ଖାଇବାରେ ସବୁ ଦେଖିଦିଅନ୍ତୁ। ଆଉ ଆପଣମାନଙ୍କର କ'ଣ ଅଛି, ଆମର କ'ଣ ହେଉଛି, ଆପଣମାନଙ୍କର ଯାହା ହେଉଛି, ଯାହା କାହାର କେମିତି, ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ପ୍ଲିଜ୍ ଫାଷ୍ଟ ଗୋଟେ ସେୟାରଟେ କରିଦେବେ ପ୍ଲିଜ୍। ସବସ୍କ୍ରାଇବ୍ ତ କରନ୍ତୁ, ତା ସହିତ ସେୟାର ଟିକେ ମାରିଦେବେ। ଆପଣଙ୍କ ସାଙ୍ଗସାଥି ଯେତେ ଚିହ୍ନା ପରିଚୟ ଯିଏ ବି ଥିବେ ତାଙ୍କ ସହିତ ଟିକେ ସେୟାର କରନ୍ତୁ ପ୍ଲିଜ୍ ପ୍ଲିଜ୍। ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ। ଆଉ ଚାଲନ୍ତୁ ଯିବା, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋର ଏ କଣ୍ଢେଇ ଏ ଥାକଟା ବହୁତ ଦିନ ହେଲା ସଫା କରିଥିଲି, କିନ୍ତୁ ବହୁତ ମଇଳା ହେଇଗଲାଣି। ଏଇଟାକୁ ପୁଣି ବାହାର କରି ସଫା କରିଦେବା, କାରଣ ନ୍ୟୁ ଇୟର୍ ଆସୁଛି। ସମସ୍ତଙ୍କ ମନରେ କିଛି ନା କିଛି ବହୁତ ଥିବ, ମାନେ ଉତ୍ସାହ ଯେ ନ୍ୟୁ ଇୟର୍ରେ ଏ ବର୍ଷ ଏଇଠି ବୁଲି ଯିବା, ସେଇଠି କରିବା, ଏଇଟା କରିବା, ସେଇଟା କରିବା, ବହୁତ କିଛି ଥିବ। ଆଉ ମୋ ମନରେ ବହୁତ କିଛି ଅଛି। ଦେଖନ୍ତୁ ଆଗକୁ ଯଦି ଭିଡ଼ିଓ ଦେଖନ୍ତୁ, ଯଦି ମୋତେ କୁଆଡ଼େ ଯାଉଛି କ'ଣ କରୁଛି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ପୋଷ୍ଟ କରିବି। ଚାଲନ୍ତୁ ଏବେ କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ ଏମିତି। ଏବେ ରହୁଛି, ଯାଇକି ଖାଇବା ପିଇବା ସବୁ ସାରିଦିଏ। ଖାଇବା କ'ଣ, ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁକି ଅଗାଧୁଆ ଆଜି ଖାଇଦେଲି। ପେଟ ବହୁତ କାଟୁଥିଲା ମୋ ଜୋରରେ, ଆଉ ସେଥିପାଇଁକି ମୁଁ ଆଜି ଗୋଟେ ପରଟା ଆଙ୍କ ପାଇଁକି, ଆଜି କାଲି ରାତିରେ ମୂଳା ପରଟା ହେଇଥିଲା, ମୁଁ ଖାଇନଥିଲି, ମୋ ପେଟ କାଟୁଥିଲା ବୋଲି ଖାଇନଥିଲି। ଆଉ ସେଥିପାଇଁକି ଜିନୁ କହିଲା ରଖିଦେଇଛି ଭାଉଜ, ତୁମେ ସକାଳେ ଖାଇଦେବ। ଜିନୁ ଆସିଗଲା ଗାଧୋଇ ପାଧୋଇ ତାର ଫ୍ରେଶ୍ ହେଇ କେତେବେଳୁ ହେଇସାରିଲାଣି, ଭାତ ବସେଇ ସାରିଲାଣି। ଚୁଡ଼ା ଉପମା ଆମର କରିଛି। ଆମର ତ ମୁଁ ତ ହେଲା କହିଲି ଯେ କାଲି ମୂଳା ପରଟା ବନେଇଥିଲା, ଆଉ ମୁଁ ତ ଖାଇନଥିଲି, ସେ ତାର ଖାଇ ଦେଇଥିଲେ। ମୁଁ ଆଜି ସକାଳୁ ଆଙ୍କ ପାଇଁ କରିଦେଲି। ମୋତେ ବହୁତ ଜୋର ପେଟ କାଟୁଥିଲା, ମୁଁ ସକାଳୁ ଅଗାଧୁଆ ଆଜି ଖାଇ ପକେଇଛି, ଗୋଟେ ପରଟା ଖାଇ ଦେଇଥିଲି। ଆଉ ଏବେ ଚୁଡ଼ା ସନ୍ତୁଳା ସେ ଟିକେ ବନେଇଛି, ଟିକେ ନାକୁ ଖାଇଦେବା। କିନ୍ତୁ ଟାଇମ୍ ଆଜି ଲେଟ୍ ହେଇଗଲାଣି। ତୁ ଖାଇସାରିଲୁଣି?
ନା।
ଖାଇଲୁନି? 12ଟା ବାଜିଲାଣି, ସେ ରହିଥା। ପେଟ ଯେତେବେଳେ ମରି ପରିବା କାଟିବ ସେତେବେଳେ ଜାଣିବ। ସେଇଆ ଟିକେ କମେଣ୍ଟରେ ତାକୁ କହିଦେବେ। ମୋର ବହୁତ ପେଟ କାଟୁଛି।
ମୁଁ ବି ଗୋଟେ ମୂଳା ପରଟା ଖାଇଥିଲି।
ହେଇ ଦେଖୁଛ, ଖାଇଦେଇଛି, ମୋତେ କହୁଛି ଖାଇନି। ହଉ ଖାଇଦେବୁ, ଭଲ ହେଲା ଖାଇଦେ। ଆମର ମା ତାଙ୍କର ଗାଧେଇକି ଆସିଲେ, ମାନେ ଠାକୁର ପୂଜା କରିଦେଇ ଆସୁଛନ୍ତି, ପଖାଳ ଭାତ ନେଇଯାଉଛନ୍ତି, ଆରାମରେ ବଡ଼ି ଫଡ଼ି ଛାଣିକି ଖାଇ ଦେଉଛନ୍ତି ତାଙ୍କର। ମାନେ କହିଲେ ବହୁତ ଟାଇମ୍ ଖାଉଛନ୍ତି, ପଖାଳ ଭାତ ହେରିକା ନେଇକି ଖାଇଦିଅନ୍ତି। ଆଉ ବହୁତ ଆଉ ଅଳ୍ପ କମ୍ ଟାଇମ୍ରେ ଜଳଖିଆ ଯଦି ହେଇଥାଏ, ହେଇଥାଏ ବନେଇ ଦେଇଥିବୁ, ତାହେଲେ ଆସି ଜଳଖିଆ ଆସି ଖାଇଦେବେ। ନହେଲେ ତାଙ୍କର ସେ ନିଜେ କହିଦେଉଛନ୍ତି ମୋ ପାଇଁ ଭାତ ଟିକେ ରଖିଦେଇଥିବ, ତାଙ୍କ ପେଟ ଗରମ ହେଇଯିବ ତାଙ୍କର ଇଏ ଯେଉଁ। ମୋର ତ ଭଲ, ମୋ ଦେହରେ ଯେପର୍ଯ୍ୟନ୍ତ ଯାଉଛି ଖାଉଛି ଖାଉଛି, ଆଉ ଖାଇଦେବି। ଆଉ ଏମିତି ଚାଲନ୍ତୁ, ଭଲ ଖାଉଥାନ୍ତୁ, ଭଲ ଥାଆନ୍ତୁ ସବୁବେଳେ। ଆମକୁ ହଇରାଣ ବି ନ ହେବାକୁ ପଡ଼ୁ ତାଙ୍କ ପାଇଁ। ସିଏ ଭଲ ରହିଲେ ବି ଆମେ ଭଲ ରହିବୁ, ଆମେ ଭଲ ରହିଲେ ସିଏ ବି ଭଲ ରହିବେ। ଆମକୁ ବି ଗାଳି ଦିଅନ୍ତି ଯେ ତୁମେ ଏତେ ଲେଟ୍ କାହିଁ ସବୁ କରୁଛ, ଖାଉନ ଖାଉନ ସବୁବେଳେ କହନ୍ତି। କିନ୍ତୁ ଆମର ଟିକେ
ଚାଲ ଜଲ୍ଦି ଖାଇବ।
ଯାଉଛି ଯାଉଛି, ଗାଳି ଦେଲାଣି, ମୁଁ ଯାଉଛି, ହେଲା ରଖୁଛି, ବାଇ ବାଇ, ପରେ କଥା ହେବା। ଫ୍ରେଣ୍ଡ ଦେଖନ୍ତୁ, ମୋର ଧନିଆ ଗଛ ଯେଉଁ କହୁଥିଲି, କଟକି ଧନିଆ, ସେ ଦେଖନ୍ତୁ କେତେ ବଡ଼ ବଡ଼ ହେଲାଣି ଆସିକି। ତାର ପତ୍ର ଦେଖନ୍ତୁ, ଗଛ ହେଲାଣି ବଢ଼ିଆ। ସେ ଏତେ ବଡ଼ ବଡ଼ ଆହୁରି ହେବ। ସେ ଗଛ ବଞ୍ଚିଛି, ବଞ୍ଚୁ ଯାହା ହଉ। ଗଛ ସବୁ ପୁରା ମରିଯାଇଥିଲା ମୂଳ ସବୁ। ତ ମନ୍ଦାର ଗଛ ଲାଗିଛି। ଗଛ ତ ଆମର ଏତିକି ବହୁତ କମ୍। କୁସୁମ ଗଛରେ ଦେଖନ୍ତୁ ଚାରା ସବୁ ପକେଇ ଦେଇଥିଲି, ଦେଖନ୍ତୁ କେତେ ମଳିକି ସବୁ କେତେ ପୁରା ଗଛ ଭର୍ତ୍ତି ହେଇଛି। ଏଗୁଡ଼ା ସବୁ ଉଠେଇକି ସବୁ ଲଗେଇବି ସବୁଆଡ଼େ ଆଣିକି। ଆଉ ଧନିଆ ଗଛ ଯେଉଁ ଆଣିକି ସବୁ ଲଗେଇଥିଲି, ଏମିତି ସବୁ ହେଇକି ଅଛି। ଏଇ ପତ୍ର ଯେଉଁ ଟିକି ଟିକି ଲଗେଇଥିଲି, କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ ପତ୍ର, ଧନିଆ ପତ୍ର। ମୋତେ ଖରାରେ ଦେଖାଯାଉନି, ଆପଣଙ୍କୁ ମାନଙ୍କୁ କ'ଣ ଦେଖାଯାଉଥିବ। ଏଠି ଫୁଲଟା ଲଗେଇଛି, ଆଉ ଏଠି ଧନିଆ ଗଛ ପତ୍ର ଲଗେଇଥିଲି, ଏତିକି ସବୁ ହେଇଛି, ସେମିତି ବଢ଼ିଲାଣି। ହେଇ ଚାଲୁ ଆଉ ଚାଲିଛି। ଆଉ ତ ହେଇଗଲା କାମ ଏମିତି ଅଛି ସବୁ।
ଗଛ ଫଛ ଲଗେଇ ଦେଇଛି ଏଗୁଡ଼ା ସବୁ। ତ ଧନିଆ ପତ୍ର ସେମିତି ଚାଲୁ, ଖିଆ ହେବ କେତେବେଳେ ଏମିତି ବଡ଼ ହେଇଗଲେ। ଏଇ କୁସୁମ ଗଛଟା ନେଇ ଲଗାଉଛି ଅଲଗା କରିକି, ଦେଖିବା କେତେ ଦିନ ପରେ ବଡ଼ ହେଉଛି, ଫୁଲ ଫୁଟୁଛି, ତାପରେ ଆପଣଙ୍କୁ ଦେଖେଇବି। ଖରା ଏତେ ଜୋରେ ହେଇଛି, ମୋତେ ଜଣା ବି ପଡ଼ୁନି କେଉଁଠି କ'ଣ ଅଛି। ଆସିକି କିଏ ପହଞ୍ଚି ଯାଇଛନ୍ତି? ମୋ ବଡ଼ ଭାଇ। ମୋ ସାନ ଭାଇକି ତ ଦେଖିଥିଲେ ଆପଣମାନେ, ଆଉ ମୋ ବଡ଼ ଭାଇ ଏବେ ଗାଁରୁ ଆସି ପହଞ୍ଚିଲେ। ପୁରା ସରପ୍ରାଇଜ୍ ମୋତେ ଦେଲେ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ସାରିଛନ୍ତି ସାନ ଭାଇଙ୍କ ପାଖରେ, କିନ୍ତୁ ଆସି କହୁଛନ୍ତି କି ମୋତେ ଫୋନ୍ କରୁଛନ୍ତି, ତୁ କେଉଁଠି ଅଛୁ, କ'ଣ କରୁଛୁ, ଏମିତି ପଚାରୁଛନ୍ତି। ହଠାତ୍ ଘରକୁ ଆସିଲେ, ମୁଁ ଏବେ ଜାଣିଲି ସରପ୍ରାଇଜ୍ ହେଲି। ଜିନୁ କହିଲା, ଭାଉଜ ବ୍ଲଗ୍ ବନାଉଥିଲି ଭାଇଙ୍କର, ଆଉ ଗୋଟେ ପିକ୍ ନେଇଯିବା ଭାଇଙ୍କ ସହିତ। ଚାଲ। ତ ଫ୍ରେଣ୍ଡସ୍, କ'ଣ କମର ବନ୍ଦ କ'ଣ ଆସିଛି ଫଙ୍କସନ୍ ପାଇଁ ନେବା ପାଇଁ। ଅଣ୍ଟା ବିଛା କ'ଣ ନେବ ଶାଢ଼ୀର?
କମ୍ ରେଞ୍ଜରେ ଦେଖନ୍ତୁ।
ମିନିମମ୍ ତ 150 ଏମିତି ଅଛି। ଏଇଟା ଗୋଟେ ଅଛି 120, 120।
ଏତେ ଅଛି? ଆଠରୁ କମ୍ ରେଞ୍ଜରେ ନାହିଁ? 60 70ର?
ନା, 60 70ର ନାହିଁ। ଏଇଟା 140। ନା, 60 70ର ନାହିଁ।
ଦେଖ ଦେଖନ୍ତୁ, ଭାଇ ଆମର ଯେଉଁ ଆସିଥିଲେ ଆଜି ସକାଳେ, ଆସି ଗାଁରୁ ପହଞ୍ଚିଛନ୍ତି। ସେ ହେଲା ବହୁତ ଟାୟାର୍ଡ଼ ହେଇକି ଭାଇ ଶୋଇପଡ଼ିଛନ୍ତି। ଆଉ ଇଏ ମହାରାଣୀ ଆସିଥିଲେ ମୋ ମାଆକୁ ଦେଖିବାକୁ। ଆଉ ଇଏ ଶ୍ୱଶୁର ଘର ଆସିକି ଏଠି ଗୋଟେ କମଳ ଘୋଡ଼େଇ ଶୋଇପଡ଼ିଲେଣି ମହାରାଜା। ଆଉ ଏଠି ଜିନୁକୁ ଦେଖନ୍ତୁ, ଏଠି ବସିଛି। ଆଉ ସେଠି ଏଠି ଗୁଡୁ ଆଜି ଦୌଡ଼ାରେ କ'ଣ ଇଏ କରୁଥିଲା, ଫାଷ୍ଟ ପ୍ରାଇଜ୍ ପାଇବ ବୋଲି। ଗୋଡ଼ ଦେଖନ୍ତୁ, ତମେ ଦେଖାଉଛି ନେଇକି ଗୋଡ଼ଟା ହେଇଛି। ମା ଆମର ଦେଖନ୍ତୁ, ଟିକେ ଟିକେ ଭଲ ହେଇଗଲାଣି। ମା କହିଲା ଭଲ ହେଇଗଲାଣି। ଆଉ ଆର ଦେଖନ୍ତୁ ଗୋଡ଼ କ'ଣ ହେଇଛି। ସ୍କୁଲରେ ତାର ଦୌଡ଼ାରେ ଦୌଡ଼ିକିରି ଆଜି ଗୋଡ଼ ଫୋଡ଼ ଛିଣ୍ଡେଇକି ସେ ଆଇଛି ବ୍ୟାଣ୍ଡେଜ୍ କରିକି। ଆଉ ଏଠି ଭାଉଜ ତାଙ୍କର କ'ଣ ବନ୍ଧାକୋବି କାଟିବାରେ ଲାଗି ପଡ଼ିଛନ୍ତି, ସମସ୍ତେ ଖାଇ ପିଇକି ଯିବେ ବୋଲି ଇଏ ତାଙ୍କର ଚଲେଇଛନ୍ତି। କହୁଛନ୍ତି ବେକାର କରନା, ପୁଳାଏ କାଟି କୁଟି ଦେଖ କେତେ କଲେଣି। ଅଟା ଫଟା ଚକଡ଼ି ରଖିଦେଇଛନ୍ତି ସବୁ ସେଠି, ରୁଟି ଫୁଟି କରିବେ ତ ବନ୍ଧାକୋବି ତରକାରୀ କରିବେ ବୋଲି ଚଲେଇଛନ୍ତି କାମ ତାଙ୍କର। କାମ ସେ କରନ୍ତୁ, ଆମେ ଯାଉଛୁ। କିନ୍ତୁ ଆମେ ଯାଉଛୁ ହେଲା। ଏ ସାନ ଭାଇ ତାଙ୍କର କୁଆଡ଼େ ଗଲେଣି ହେଲା, ସେ ଆସନ୍ତୁ। ମୁଁ କ'ଣ କରେ, ବେକାର କରନି ଭାଉଜ, ତମେ ବେକାର ହେଉଛି ଥଣ୍ଡା ଦିନ ଭାଉଜ ବିରକ୍ତିଆ ହେଇକି ବେକାର। ସିଏ କହୁଛନ୍ତି ମୁଁ ଆଉ ଖାଇବିନି, ବରା ସିଙ୍ଗଡ଼ା ସନ୍ଧ୍ୟାବେଳେ ପଳେଇ ଆଣିଥିଲେ, ଖାଇ ଦେଇଛନ୍ତି। ସିଏ ଯିବେ କହୁଛନ୍ତି ହେଲା, ମୁଁ ଏ ଘରେ ଟିକେ ଖାଇ, ମୋତେ ଆଉ ଭଲ ଲାଗୁନି। ସକାଳେ ଦିନ ସାରା ଆଜି ଖରାବେଳେ ଆସିନାହାନ୍ତି ଘରକୁ, ଟୋଟାଲି କିଛି ଖାଇନାହାନ୍ତି। ଏମିତି ଆସିକି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ସେ ଦେଖୁନ ସେଠି ଶୋଇପଡ଼ିଲେଣି ସୋଫାରେ। ଅନ୍ ଅଛି, ହଁ ଅନ୍ ଅଛି ମୋର। ଇଏ ଆଉ ଶୋଇପଡ଼ିଲେଣି ଟାୟାର୍ଡ଼ ହେଇକି। ଆଉ ଇଏ କିନ୍ତୁ ଶ୍ୱଶୁର ଘର ଛାଡ଼ୁନାହାନ୍ତି ଖାଇକି ଯିବା ପାଇଁ, ଖାଇକି ଯିବ ଖାଇକି ଯିବ ହେଉଛନ୍ତି। କ'ଣ କରିବା? ସିଏ କିନ୍ତୁ ବହୁତ ଟାୟାର୍ଡ଼, କହୁଛନ୍ତି ମୁଁ ତୁ କହିଦେ ଭାଇଙ୍କୁ ମୁଁ ଘରକୁ ପଳେଇବି, ମୁଁ ଯାଇ। ଆଉ ଥଣ୍ଡା ଦିନରେ କେଉଁଠି ପଶିଗଲା ଆଉ କମଳ ଭିତରେ, ଆଉ ଇଚ୍ଛା ହେଉନି ଉଠିକି ଯିବାକୁ। ସେଥିପାଇଁ କହୁଛନ୍ତି ମୁଁ ଯାଇ ଶୋଇପଡ଼ିବି ଘରେ କେମିତି ଟିକେ। ତାଙ୍କୁ ନେଇ ଚାଲେ, ସେ କମଳ ସବୁ ଟିକେ ଟିକେ ନେଇ ଛାଡ଼ିକି ଆସିବ ତା ପାଇଁ। ସେ କମଳ ଘୋଡ଼େଇଛନ୍ତି ବା। ହଁ, ସାନ ଭାଇ ଯେଉଁ କମଳ ଘୋଡ଼େଇକି ବସିଥିଲେ, ତାକୁ କମଳ ଘୋଡ଼େଇକି ଶୋଇଛନ୍ତି। ହଉ, କମଳ ଘୋଡ଼େଇକି ଶୋଇଥାନ୍ତୁ ବସି। କ'ଣ ଭାଉଜ ବନଉଛନ୍ତି? ମୁଁ ସାନ ଭାଇଙ୍କୁ ଫୋନ୍ କରିଦିଏ, କହିକି ପଳେଇବୁ। ଯାଉଛୁ। ଜିନୁ ବି ଆସିଛି ଆମର, ଘରେ ବି ରୋଷେଇବାସ ହେଇନି। ଗଲେ ସେଠି ବି କ'ଣ ଜିନୁ ବନେଇବ କହୁଛି। କରିବା କରିବା, ଆଉ କ'ଣ କରିବା? ବସିଛନ୍ତି ସବୁ। ହଉ, ଇଏ ଶୋଇପଡ଼ିଲେଣି ଦେଖନ୍ତୁ, ଏଇଠି ସୋଫା ଉପରେ ଶୋଇପଡ଼ିଛନ୍ତି।
ସୋ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଗୋଟେ ବର୍ଥଡେ ପାର୍ଟିରେ। ପଲ୍ଲବିନୀର ଭଉଣୀର ସଞ୍ଚିତା ବର୍ଥଡେ ଥିଲା। ତ ପଲ୍ଲବିନୀର ସିଷ୍ଟରର ସାନ, କ'ଣ କହୁଛି ଭାଇ, ପଲ୍ଲବିନୀର ଭଉଣୀର ବର୍ଥଡେ ଥିଲା, ମିନ୍ସ ଲଭଲିର ସାଙ୍ଗର ବର୍ଥଡେ ଥିଲା। ଯାଇଥିଲୁ, ବ୍ଲଗ୍ରେ ତ ଦେଖିଥିବେ। ଆଉ ଏଠି ଆମ ମହାରାଜା ବାପା ଶୋଇଛନ୍ତି। ଆଉ କାଲି କିଛି ଅଛି, କାଲି ମୁଁ ସ୍କୁଲ ଯିବି। ଆଉ ସେଇଟା ତ ସମସ୍ତେ ଯାଇ, ମାନେ ସମସ୍ତେ ଯାଆନ୍ତି ସ୍କୁଲ, ବଟ୍ ମୁଁ ଫାଇନାଲି ରିଭିଲ୍ କରିଦେଉଛି କ'ଣ ଆନୁଆଲ୍ ଫଙ୍କସନ୍ ଅଛି ଆମର, ଡ୍ୟାନ୍ସ ଅଛି 23 ଦିନ। କାଲି ଆମେ ଯିବୁ ପ୍ରାକ୍ଟିସ୍ ପାଇଁ। ତ ମୋ ଡ୍ୟାନ୍ସ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ, ବଢ଼ିଆ ହେବ। ମରାଠୀର ଲୁକ୍ ଅଛି, ମସ୍ତ ଦେଖାଯିବା। I am so happy. So ଆଉ କ'ଣଟା କହିବି?
ଆମେ ଯାଇଥିଲୁ, ଆଣ୍ଟି ବହୁତ ମସ୍ତ ବାଲା ଖାଇବା ବନେଇଥିଲେ, ବହୁତ ଟେଷ୍ଟି ବନେଇଥିଲେ ଆଣ୍ଟି। ଆଉ ମୋର ସବୁ ଜିନିଷ ବି ଆଣିଦେଇଛି, ୱେଷ୍ଟ ବେଲ୍ଟର ୱେଷ୍ଟ ବେଲ୍ଟ ଆଣିଦେଇଛି, କମରବନ୍ଦ। ଯାଇଥିଲି ତ ମାର୍କେଟ, ଦେଖାଇଥିଲୁ। ତାପରେ ଯାଇକିନା ଇୟରିଙ୍ଗସ୍ ଅଛି ଆଉ ଚୁଡ଼ି ରଖିବା ପାଇଁ ଭୁଲି ଯାଇଛି, ଏବେ ରଖିଦେବା ଚୁଡ଼ି। ତ ଚୁଡ଼ି ରଖାହେବ, ପରେ ରଖିଦେବି। ତାପରେ ଯାଇକିନା ସବୁ ପ୍ରିପାରେସନ୍ ମୋର ସରିଯାଇଛି। ତାପରେ ଆଣ୍ଟି ବହୁତ ଟେଷ୍ଟି ବାଲା ଖାଇବା ବନେଇଥିଲେ, ମସ୍ତ ଚିକେନ୍ ବନେଇଥିଲେ।
ବାର୍ଥଡେ ପାର୍ଟିରୁ ଆସିଗଲ। ଆମେ ଯାଇଥିଲୁ ଘରକୁ, ଆଉ କ'ଣ କଲୁ ନା ପଳେଇ ଆଇଲୁ। ଭାଉଜଙ୍କୁ ବେକାର ହଇରାଣ ନ କରିକି, ଏ ଭାଉଜ ତରକାରୀ ଫରକାରୀ କରିଥିଲେ, ଆମେ କହିଲୁ ପଳେଇଯିବା, ପାଖରେ ତ ଏଇଠି ପଳେଇ ଆସିଲୁ। ଘରେ ଜିନିଷ ହେଇନଥିଲା, ପଳେଇ ଆସିକି ଆମର ପରିବା ସନ୍ତୁଳା ପାଇଁ କାଟି ଦେଇଛି, ମା ବାବା ଖାଇବେ।
ମୋ ଭାଇ ପଠେଇଲାଣି क्या मतलब।
ଆମର ତ ଅଣ୍ଡା ଫଣ୍ଡା ଅଛି, ଆମେ ଖାଇଦେବୁ।
ହଁ,
ବାସ୍, ହେଇଗଲା।
Bye bye, good night, I love you, love you.
Bye bye, good night, take care.
ମୁଁ ଯେତେ ବି ବାଏ କରିଦେ, ମମି କହିବ ହିଁ କହିବ।